ଆମେ ଅଣ୍ଡା ଭୁଜିଆ ବନାମା ନୂଆ ପଦ୍ଧତିରେ। ସେଥିଲାଗି ଆମକୁ ଦରକାର ଅଣ୍ଡା। ମୁଇଁ 5ଟା କି 7ଟା ଅଣ୍ଡାକେ ଫଟେଇକିରି ନେଇଯାଇଛେ। ତାର ସାଙ୍ଗେ ପିଆଜ ପୁରା ଲମ୍ବା ଲମ୍ବା କାଟିକିରି ନେଇଛେ, ଆଉ ଏଇଟା ଟମାଟର, ଧନିଆ ପତର, ଟିକେ ଅଦା, ଲେସୁନ ଆଉ କଞ୍ଚା ମିର୍ଚା। ତାର ସାଙ୍ଗେ ଆମକୁ ଦରକାର ସୋରିଷ ତେଲ, ହଳଦୀ, ମିର୍ଚା ଗୁଣ୍ଡ, ଏଇଟା କଲର୍ ମିର୍ଚା ପାଉଡ଼ର ଆଉ ଏଇଟା ନୁନ୍। ଏବେ ଦେଖୁନ୍, ମୁଇଁ ଇନ କଢ଼େଇ ଗରମ କରିଦେଇଛେ। ଫ୍ରାଏ ପ୍ୟାନ୍ ପୁରା ଗରମ ହେଇଗଲାନ। ଏବେ ସେନୁ ତେଲ ପକେଇଦେମା। 3ରୁ 4 ଚାମଚ ତେଲ ପକାବି, ସୋରିଷ ତେଲ। ପୁରା ଗରମ ହେଇଗଲେ ଦେଖୁନ୍, ତେଲ ପୁରା ଗରମ ହେଇଯାଇଛେ। ସୋରିଷ ତେଲ ଏନ୍ତା କୁହୁଲି ଗଲେ ହିଁ ତାର ଟେଷ୍ଟଟା ଆଇସି। ଏବେ ଅଣ୍ଡାକେ ପକେଇଦେମା। ଆଉ ତାକେ ଭୁଜିଆ ବନେଇଦେମା। ଏବେ ଟିକେ ନୁନ୍ ପକେଇଦେମା। ଏବେ ଦେଖୁନ୍, ଅଣ୍ଡା ପୁରା ଭୁଜିଆ ହେଇଯାଇଛେ ଭଲ ଭାବେ। ଏନ୍ତା ବଡ଼ ବଡ଼ ପିସ୍ ହେଇଥିବା ଏକା। ଏବେ ତାକେ ଗୋଟେ ପ୍ଲେଟ୍କେ କାଢ଼ି ନେମା। ଏବେ ତାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଫେର୍ ଥରେ ପ୍ୟାନ୍କେ ଏଇଟା ମୁଇଁ ବସେଇଦେଲି, ଆଉ ଏବେ ଫେର୍ 2-3 ଚାମଚ ତେଲ ଦେଇଦେମା ପ୍ୟାନ୍ରେ। ଏବେ ଲେସୁନ ପକେଇଦେମା, ତାପରେ ଟିକେ ଫ୍ରାଏ କରିଦେମା ଆଉ ସାଙ୍ଗେ ସାଙ୍ଗ ଅଦା ବି ପକେଇଦେମା। ଅଦା ଲେସୁନ ଟିକେ 1 ମିନିଟ୍ ଭାଜି ହେଇଗଲା ପରେ କଞ୍ଚା ମିର୍ଚା ପକେଇଦେମା। ଏବେ ଭାଜି ହେଇଗଲାନ ଅଦା, ଲେସୁନ ଆଉ କଞ୍ଚା ମିର୍ଚା। ଆମେ ଯେନ୍ ପିଆଜକେ କାଟିକରି ରଖିଥିଲା, ମୁଇଁ 3ଟା ପିଆଜ ନେଇଥିଲି ବଡ଼ ବଡ଼ ସାଇଜ୍ର, ସେ ସବୁକେ ପକେଇଦେମା। ପିଆଜ ଦେଖୁନ୍, ଏବେ ଭାଜି ହେଇଗଲାନ, ଆଉ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ଏବେ ପିଆଜ ପୁରା ଭଜା ହେଇଯାଇଛେ, ଲାଲ ଲାଲ ପୁରା ହେଇଯାଇଛେ। ଏବେ ଟମାଟର ପକେଇଦେମା। ଯୁଡ଼େ ଟମାଟର ମୁଇଁ ନେଇଥିଲି। ଏବେ ନୁନ୍ ଟିକେ ପକେଇଦେମା। ଅଣ୍ଡାରେ ପକେଇଥିଲା, ଦେଖିକରି ଟିକେ ବାକି ହିଁ ପକାମା। ତାର ଉପରେ ହଳଦୀ ପାଉଡ଼ର ଟିକେ, କଲର୍ ମିର୍ଚା ପାଉଡ଼ର ଟିକେ ଆଉ ମିର୍ଚା ପାଉଡ଼ର ଟିକେ, ଆଉ ତାର ଉପରେ ଏଭରେଷ୍ଟର ମିଟ୍ ମସଲା ପାଉଡ଼ର ଟିକେ ପକେଇଦେମା।
ଆଉ ସବୁକେ ଭଲ ଭାବେ ମିଶେଇଦେମା। ଟମାଟର ଯେତେବେଲେ ତକ୍ ସିଝି ଯାଇଛେ, ସେତେବେଲେ ତକ୍ ଟିକେ ଛାଡ଼ିଦେମା। 2 ମିନିଟ୍ ପରେ ସବୁ ଟମାଟର ସିଝି ଯାଇଛେ। ଏବେ ଟମାଟର ଯେନ୍ଟା ବି ଅଛେ, ତାକେ ବିଲେଇ ଦେମା। ହେଇଗଲାନ ପିଆଜ ଆଉ ଟମାଟର ଭଜା। ଏବେ ଯେନ୍ ଅଣ୍ଡା ରଖିଥିଲା, ତାକେ ପକେଇଦେମା। ଆଉ ତାକେ ଭଲ୍ ଭାବେ ମିଶେଇଦେମା। ଏନ୍ତା ବଡ଼ ବଡ଼ ହେଇକିରି ହିଁ ଥିବା ଅଣ୍ଡା, ଛୋଟ ଛୋଟ ନାଇଁ କରବେ, ଏନ୍ତା ଥିଲେ ହିଁ ଭଲ୍ ଲାଗ୍ସି। ଭଲ୍ ଭାବେ ସବୁକେ ମିଶେଇଦେମା। ଏବେ ଦେଖୁନ୍, ଅଣ୍ଡା ପୁରା ଭଲ୍ ଭାବେ ମିଶି ଯାଇଛେ ପିଆଜ ଟମାଟର ସାଙ୍ଗେ, ଆଉ ଏଇଟା ହେଇଗଲାନ। ଏବେ ଆମେ ତାର ଉପରେ ଧନିଆ ପତ୍ର ଟିକେ ପକେଇଦେମା। ହେଇଗଲା ଅଣ୍ଡା ଭୁଜିଆ ରେଡ଼ି। ଏବେ ବନ୍ଦ କରିଦେମା ଇଣ୍ଡକ୍ସନ୍। ମୋର୍ ଭିଡ଼ିଓ ଭଲ୍ ଲାଗଲେ ମୋର୍ ପେଜ୍କେ ଫଲୋ କରିଦେବେ ଆଉ ଲାଇକ୍ କରିଦେବେ, ଆଉ ଯେନ୍ମାନେ ୟୁଟ୍ୟୁବ୍ରେ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ନିଶ୍ଚୟ ଘରେ ଥରେ ବନେଇ ଦେଖିବେ। ଯଦି ଭଲ୍ ଲାଗ୍ବା, କମେଣ୍ଟରେ ମୋତେ ନିଶ୍ଚୟ ଜଣାବେ।